ଜହ୍ନକୁ ତୁମେ ଝୁରନା ଝରାଇ ଲୁହ ଜୋଛନା, ମନ ଝୁରେ ଯାହା ଲାଗି, ମନ ଝୁରେ ଯାହା ଲାଗି, ସେ ତ କେବେ ବୁଝେ ନା। ଜହ୍ନକୁ ତୁମେ ଝୁରନା ଝରାଇ ଲୁହ ଜୋଛନା। ମୋ ନାଁ ଜସ୍ମିନ ସାମନ୍ତରାୟ, ମୁଁ ବ୍ରହ୍ମପୁରରୁ ଆସିଛି। ରଜ ତ ଦେଇକି ଆସିଛି ଆଉ ହାରଜିତ ତ ଲାଗି ରହିଛି। ତ କେତେବେଳେ ସାଥ ଦେଉଛି ଲକ୍, କେତେବେଳେ ଦେଉନି। ତ ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ସ୍ପେଶାଲି ଆମ ଝିଅମାନଙ୍କ ପାଇଁ ପର୍ବଟା। ତ ଆମେ ପ୍ରତ୍ୟେକ ବର୍ଷ ଅପେକ୍ଷା କରିଥାଉ ରଜ କେବେ ଆସିବ, ଆମେ ରଜ ସେଲିବ୍ରେସନ୍ କରିବୁ। ଆଉ ଆମ ବ୍ରହ୍ମପୁରରେ ରଜ ହୁଏ ନା। ରଜ କହିଲା ମାନେ ବ୍ରହ୍ମପୁରରେ ପଚାରିବେ ରଜ କ'ଣ? ତ ମୋ ମାମୁଁ ଘର ସାଇଡ଼୍ କଟକ ବୋଲି ମୁଁ ରଜ ବିଷୟରେ ଜାଣିଛି ଆଉ ରଜକୁ ସେଲିବ୍ରେସନ୍ କରିଛି। ଆଉ ରଜ ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମିଦହନ, ବସୁମତୀ ସ୍ନାନ। ଆଉ ରଜ ଝିଅମାନଙ୍କୁ କିଛି କାମ କରିବାକୁ ମନା ଥାଏ, ଓନ୍ଲି ଦୋଳି ଖେଳନ୍ତି, ରଜ ପାନ ଖାଆନ୍ତି। ପୁଅ ପିଲାମାନେ ତାସ ଖେଳନ୍ତି, ବାଗୁଡ଼ି ଖେଳନ୍ତି। ଆଉ ଏମିତି ସମସ୍ତେ କୁମାର ପୂର୍ଣ୍ଣିମା ପାଳନ କରନ୍ତି ଆଉ ଝିଅ ପିଲାମାନେ ଖୁଦୁରୁକୁଣୀ ପାଳନ କରନ୍ତି। ହେଲେ ରଜଟାକୁ ସବୁ ଝିଅମାନେ ଚାହିଁକି ବସିଥାନ୍ତି, କାହିଁକିନା ଆମର ବର୍ଷକୁ ତିନି ତିନିଟା ଡ୍ରେସ୍ ହୁଏ। ତ ରଜ ହେଉଛି ଗୋଟେ ନିଆରା ପର୍ବ।
ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ?
ମୋର ପ୍ରିୟ ଖାଦ୍ୟ ଛେନାପୋଡ଼, ମିଠା। ମୋର ମିଠା ଆଇଟମ୍ ସବୁ। ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି, ସ୍ପେଶାଲି ମୋ ସାନ ଭଉଣୀ। ସିଏ ମୋ ସହିତ ସବୁବେଳେ ଯିବା ଆସିବା, ମୋର ପ୍ରି ଅଡ଼ିସନ୍ରୁ ଆଜି ମେଗା ରାଉଣ୍ଡ ଯାଏଁ ରହିଆସିଛି। ତ ଘରେ ମୋର ସମସ୍ତେ ଏଇସବୁ ଲାଇନ୍ର, ତ ମୋତେ ସମସ୍ତେ ଘରେ ବେଶୀ ସପୋର୍ଟ କରନ୍ତି। ପ୍ରିୟ ହବି, ମୁଁ ଓଡ଼ିଶୀ ଡାନ୍ସର। ମୋତେ ଓଡ଼ିଶୀ ଡାନ୍ସ କରିବାକୁ ଭଲ ଲାଗେ ଆଉ ଗୀତ ଶୁଣିବାକୁ ଭଲ ଲାଗେ ଆଉ ଆକ୍ଟିଂ କରିବାକୁ ଭଲ ଲାଗେ। ଆଶା ତ ବହୁତ ଅଛି। ଯେହେତୁ ମୁଁ +3 ସାଇନ୍ସ ପଢ଼ିଲି ବୋଲି ଗୁରୁ ଡାନ୍ସ ଠାରୁ ଟିକେ ଦୂରରେ ରହିଗଲି। ଯେହେତୁ ମୋ ଗୁରୁ ବହୁତ କିଛି ନାଁ କରୁଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ବହୁତ ଦେଶ ପ୍ରୋଗ୍ରାମ୍ ବି କରୁଛନ୍ତି, ତ ତାଙ୍କର ଇଚ୍ଛା ଅଛି ମୁଁ ତାଙ୍କ ସହିତ କିଛି ଗୋଟେ ବାହାରେ ପ୍ରୋଗ୍ରାମ୍ କରେ ବୋଲି। ତ ଏବେ ଭାବୁଛି ମୁଁ ଆଉ ଥରେ ମୋ ଡାନ୍ସଟାକୁ କରିକି ଗୁରୁଙ୍କ ସହିତ ସେମିତି କିଛି ଓଡ଼ିଶୀରେ ନାଁ କରିବି ବୋଲି ମୋର ଆଶା ଅଛି।